ନବୀନ ପଟ୍ଟନାୟକ କରୁଛି କ'ଣ? ଏ ପାଣ୍ଡିଆନ କ'ଣ କରୁଛି? ଏ ଚିଫ୍ ସେକ୍ରେଟାରୀ କ'ଣ କରୁଛି? ଏ ଡିଜି କ'ଣ କରୁଛି? କଲେକ୍ଟର କହିଲେ ଚାବି ହଜିଯାଇଛି, ତା ପରଦିନ କହିଲେ ରତ୍ନଭଣ୍ଡାର ଚାବି ମାଣ୍ଡି ତଳୁ ପାଇଲି, ମୋତେ ଜଗନ୍ନାଥ ପୁରେଇ ଦେଇଗଲେ। ଲଜ୍ଜା! ଗୋଟା କଲେକ୍ଟର ଫଲ୍ସ ଷ୍ଟେଟମେଣ୍ଟ। ଆଉ ତମେ ଖୋଲିନ, ହିସାବ କେମିତି ଦେଇଦେଲ? 1.5 କୁଇଣ୍ଟାଲ ସୁନା, ହଁ, 90 କୁଇଣ୍ଟାଲ ରୂପା। ଆରେ ହୀରା କେତେ ଅଛି, ମାଣିକ କେତେ ଅଛି, ସୁନା କେତେ ଅଛି, କୁଆଡ଼େ ଗଲା? ମୁକୁନ୍ଦ ଦେବ, କପିଳେନ୍ଦ୍ର ଦେବ ଦୁଇ ଜଣ ରଜା ଦକ୍ଷିଣ ଭାରତ ଜିତି ସୁନା, ନୀଳା, ହୀରା, ମାଣିକ ସବୁ ଆଣିକି ଥୋଇଥିଲେ ରତ୍ନଭଣ୍ଡାରରେ। କୁଆଡ଼େ ଗଲା ସେ? ରତ୍ନଭଣ୍ଡାର ଖୋଲା ହେଇନି, ତମେ ହିସାବ ଦେଇ ଦେଉଛ, ତାମାନେ ଡକାୟତ କରିଛ। ଆମର ସନ୍ଦେହ ହେଉଛି। ହାଇକୋର୍ଟ ଜଷ୍ଟିସ୍ ରୁହନ୍ତୁ, ଚିଫ୍ ସେକ୍ରେଟାରୀ ରୁହନ୍ତୁ, ଡିଜି ରୁହନ୍ତୁ, କଲେକ୍ଟର ପୁରୀ, ଏସ୍ପି ପୁରୀ, ସେବାୟତମାନେ ଖୋଲିଦିଅ। ଯେମିତି ସୋମନାଥଙ୍କର କେତେ ଅଛି ବାହାରିଲା, ବଦ୍ରୀନାଥର କେତେ ଅଛି ବାହାରିଲା, କେଦାରନାଥର କେତେ ଅଛି ବାହାରିଲା, ଆମର ତିରୁପତିର କେତେ ଅଛି ବାହାରିଲା, ଆମର ସେମିତି ଜଗନ୍ନାଥଙ୍କ ରତ୍ନଭଣ୍ଡାରରେ କ'ଣ ଅଛି ଖୋଲିଦିଅ, ଲୋକଙ୍କ ଆଗରେ ଓଜନ କରିଦିଅ, ଜଣେଇ ଦିଅ ଏତିକି ସୁନା, ରୂପା, ହୀରା, ନୀଳା, ମଣି ରହିଛି। ତାଙ୍କ ପରଦିନ ପରେ ବାହାରିଲା ଖାଲି ଫଲ୍ସ, ଖାଲି ଫଲ୍ସ। ଆମର ପୁରା ସନ୍ଦେହ ହେଲାଣି। ତୁରନ୍ତ ରତ୍ନଭଣ୍ଡାର ଖୋଲିକିରି ଜଷ୍ଟିସ୍ ପ୍ରେଜେଣ୍ଟରେ, ଡିଜି କଲେକ୍ଟର ପ୍ରେଜେଣ୍ଟରେ, ଏସ୍ପି ପ୍ରେଜେଣ୍ଟରେ, ସେବାୟତଙ୍କ ପ୍ରେଜେଣ୍ଟରେ କ'ଣ ସବୁ ଅଛି ଲୋକଲୋଚନକୁ ଆଣ। ତା ନହେଲେ ବିରାଟ ଆନ୍ଦୋଳନ ଆମେ କରିବାକୁ ବାଧ୍ୟ ହେବ। କଂଗ୍ରେସ ବିରାଟ ଆନ୍ଦୋଳନ କରିବ।